ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରରେ ଥିବା କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ତିନୋଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ସୂଚନା ରହୁଛି। ଦୋକାନର ସମସ୍ତ କପଡ଼ା ପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଲଗାଟ କପଡ଼ା ଥିଲା ତ ଆମେ 11:30 ବଜେ ସୋର ପାଇଲୁ। ନିଆଁ ଲିଭାବାଲେ ଆସିଲେ, ତାଙ୍କୁ ଲିଭାଲେ, ତାଙ୍କର କର୍ତ୍ତବ୍ୟ କଲେ। ସେମାନେ ସବୁ ସମ୍ବଲପୁରୀ ଶାଢ଼ୀ ଥିଲା, ଫେନ୍ସି ଶାଢ଼ୀ ଥିଲା, କଟନ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ ଥିଲା। ସବୁ ନଷ୍ଟ। ହଁ, କିଛି ନାହିଁ, ସବୁ ସରିଯାଇଛି।
ନିଆଁଟା ପୁରା ଟୋଟାଲ 50 ଫୁଟ ଲମ୍ବର ଦୋକାନ ଘର ଅଟେ। ଆଉ ନିଆଁ ଲିଭାଇବା ପାଇଁ ଟ୍ରିପଲ୍ ଷ୍ଟୋର୍ ଅଟେ, G+2। ଆଉ ତା'ର ଭେଣ୍ଟିଲେସନ୍ ପଛକୁ ବି ନାହିଁ, ସାଇଡ଼୍ରେ ବି ନାହିଁ, କେବଳ ସାମ୍ନା ପଟେ ରହିଛି, ଯଦ୍ୱାରାକୁ ଆମକୁ ଭିତରକୁ ପଶିବା ପାଇଁ ଅସୁବିଧା ହେଉଛି। ଥାର୍ଡ଼ ଫ୍ଲୋର୍ଟା କଣ୍ଟ୍ରୋଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ସେ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ।
ଅନୁଗୁଳ ପାଲଲହଡ଼ା ବ୍ଲକର ପାଉଡ଼ିଭୂଇଁଆ ଅଞ୍ଚଳରେ ମ୍ୟାଲେରିଆ। ନଗିରା ପଞ୍ଚାୟତର ସିବିଡ଼ା ଶିକ୍ଷାନିକେତନ ଜନଜାତି ହଷ୍ଟେଲରୁ 10 ଜଣ ଏବଂ ଜମରଡିହ କନ୍ୟାଶ୍ରମରୁ 4 ଜଣ ଛାତ୍ରଛାତ୍ରୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଞ୍ଚଳରେ ଥିବା ବିଭିନ୍ନ ଜନଜାତି ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପରେ ଡାକ୍ତରୀ ଟିମ୍ଙ୍କ ପରାମର୍ଶ କ୍ରମେ 14 ଜଣ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।